ଯେଉଁଠି ବି ଜମି ଅଛି ତାକୁ ସବୁ ନେଇ ସାରିଲେଣି, କୋଠାବାଟି କରିକି ପୁରା ଖାଇଦେଲେଣି, ପୁରା ଟଙ୍କା କୋଟି କୋଟି ଟଙ୍କା ଖାଇଦେଲେଣି। ଜମିର ଡିସମିଲ କେତେ? ତୁରନ୍ତ ୟାକୁ ଜିଲ୍ଲାପାଳ, ବିଧାୟକ ମହୋଦୟ ମିଟିଂ କରନ୍ତୁ ତୁରନ୍ତ। ଆମେ ୟାକୁ ଦାବି କରୁଛୁ ଭଦ୍ରକ ଜିଲ୍ଲାରୁ। ଧନ୍ଦା ଲଗେଇଛନ୍ତି ଶଳା, ଏଠି ଗୋଟେ ଧନ୍ଦା ଲଗେଇଛନ୍ତି। ଭଦ୍ରକର ସହରଟାକୁ ଶଳା କିଣିକି ଖାଇଦେଇ ସାରିଲେଣି। ହଁ, କୋଟି କୋଟି ଟଙ୍କାର ଜମି ନେଇଯାଉଛନ୍ତି। ତହସିଲଦାର କ'ଣ କରୁଛନ୍ତି ଏଠି? ଜିଲ୍ଲାପାଳ ମହାଶୟ ସାର୍ କ'ଣ କରୁଛନ୍ତି? ଯେଉଁମାନେ ରାଜନୈତିକ ନେତା, ବିଧାୟକ ଆମର ଯିଏ ରହିଲେ, ଆମର ସାଂସଦ ଦେଖୁନାହାନ୍ତି କାହିଁକି? ୟାକୁ ମିଟିଂ କରୁନାହାନ୍ତି କାହିଁକି ଆଜ୍ଞା? ଆମର ଜମିଟା ହେଉଛି କରୋଡ଼ପତି ଆଜ୍ଞା। ଗୋଟେ ଡିସମିଲ୍ ଜମି ବର୍ତ୍ତମାନ ହେଲାଣି ଆଜ୍ଞା 40 ଲକ୍ଷ, 50 ଲକ୍ଷ, ଏଇଭଳିଆ 60 ଲକ୍ଷ ମାନେ ଦାମ ହେଲାଣି। ଆପଣ ଦେଖନ୍ତୁ ଚରମ୍ପା, ଆପଣଙ୍କର ଯେଉଁ ଛପୁଲିଆ ପୁଲ ତଳକୁ ଦେଖନ୍ତୁ, ତାପରେ ଆପଣ ଦେଖନ୍ତୁ ଯେଉଁ ବାଇପାସରେ ଦେଖନ୍ତୁ, ଯେଉଁ ନାଳ ସବୁ ଥିଲା, ବିଭିନ୍ନ ନାଳ ନାଁ ଅଛି ଏଠି। ସେ ଯେଉଁ ଚନ୍ଦନ ବଜାର ପର୍ଯ୍ୟନ୍ତ ଯେଉଁ ନାଳର ପାଣି ଆସେ, ଯେଉଁ ପାଣି ଯିବ, ସେ ଆଉ ଅଛି କି ଯିବ କି? ଯେତେବେଳେ ବନ୍ୟା ହେବ କ'ଣ ହେବ? ସେ ଚରମ୍ପା କ'ଣ ହେବ ନା ସେ ଗବସାଇ ସନ୍ତିଆ ସବୁ ବୁଡ଼ିଯିବ ଆଜ୍ଞା ସବୁ। ମାନେ ବହୁତ କ୍ଷୋଭର ବିଷୟ। ଗୋଟେ ଜମିଟାକୁ ଯେଉଁମାନେ କିଣିଲେ, ମୋ କହିବା କଥା, ଯେତେବେଳେ ଗଭର୍ଣ୍ଣମେଣ୍ଟ ଜମି, ଜଳାଶୟ ଜମି, କେଚର ଜମି, ମଶାଣି ଜମି ଯେଉଁ ରହୁଛି, ସେ ଜମିକି ନାଗୁଛି। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଇଟା ବହୁତ ଟଙ୍କାର ମାନେ ଜାଲ ହେଉଛି। ଇଏ ଜମି ହେଉଛି ବର୍ତ୍ତମାନ ହୀରା। ଜମିଟାକୁ ସରକାର ଯେତେବେଳେ ମାପ କରୁଛନ୍ତି, ଜଳାଶୟ ରହୁଛି, ପୋଖରୀ, ଆର୍ଆଇ ତହସିଲଦାର ଚିହ୍ନଟ ଦେଇଛନ୍ତି କି? ମୋ ପ୍ରଶ୍ନ, ଚିହ୍ନଟ ଦେଇଛନ୍ତି କି ଯେ ଏଇ ଜାଗାର ତମର ଜଳାଶୟ ଯେଉଁ ନାଳ ରହିଲା, ଡ୍ରେନ୍ରୁ ତମର ଏଇ ଜାଗାଟା ସୀମା ଦେଇଛନ୍ତି କି? ଦେଇନାହାନ୍ତି ତ କେମିତି ମାଟି ପକା ହେଉଛି? କେମିତି ସେଠି ଛପୁଲିଆ ପୁଲ ପାଖରେ ହେଉଛି? ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଇଟା ପୁରା ଡାଇରେକ୍ଟ ମୁଁ କହୁଛି, ଏଇଟା ଡାଇରେକ୍ଟ ଗୋଟେ ସାଙ୍ଗେ ସାଙ୍ଗେ ମିଟିଂ ଡକାଯାଉ। ବିଧାୟକ ଡାକନ୍ତୁ, ମିଟିଂ ଡାକନ୍ତୁ, ଜିଲ୍ଲାପାଳ ଡାକନ୍ତୁ, ବିଧାୟକ ରୁହନ୍ତୁ, ତହସିଲଦାର, ପୁରା ବିଭାଗୀୟ ଅଧିକାରୀ ରୁହନ୍ତୁ। ସାଙ୍ଗେ ସାଙ୍ଗେ ଜିଲ୍ଲାପାଳ, ବିଧାୟକ, ଦୟାକରି ମୁଁ ହାତ ଯୋଡ଼ି କହୁଛି, ମିଟିଂ ଡାକନ୍ତୁ ଜିଲ୍ଲାପାଳ ଅଫିସରେ। ବର୍ତ୍ତମାନ 500 1000 ଲୋକ ବର୍ତ୍ତମାନ ବାହାରିଲେଣି ଚରମ୍ପାର, ତାଙ୍କ ଚରମ୍ପା ବୁଡ଼ିଯିବ ନା? ଆଗରୁ ବୁଡ଼ି ଯାଇଛି, ଏ କଥାଟା ମିଛ ନୁହେଁ, ବାତ୍ୟାରେ ବୁଡ଼ି ଯାଇଛି, ବନ୍ୟାରେ। ତୁରନ୍ତ ତୁରନ୍ତ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ବିଧାୟକ ମିଟିଂ ଡାକନ୍ତୁ। ଜବରଦଖଲ ଜମି, ମନ୍ଦିର ଜମି, ମଠ ଜମି, ଗୋପାଳଜୀଉ ଜମି, ଯେଉଁ ଆପଣଙ୍କର ଜଗନ୍ନାଥଙ୍କର ଜମି, ଯେତେ ଜମି ଅଛି ସବୁ, ଆପଣଙ୍କର ସଦାବର୍ତ୍ତ ମଠ ଜମି, ସବୁ ଜମି ଉପରେ କଢ଼ାଯାଉ ତାର ପୁରା ନକ୍ସା। ତାର ତହସିଲଦାର ଯେଉଁ ଜମି ଭଦ୍ରକର ଅଛି କଢ଼ାଯାଉ, କଢ଼ାଯାଇକି ତାକୁ ମନ୍ଦିର ମଠ କାମରେ ଲଗାଯାଉ। ସେ ବାଜେ ଧନ୍ଦା ବନ୍ଦ କରାହଉ ଏଠି, ନହେଲେ ବିରାଟ ଆନ୍ଦୋଳନ ହେବ। ଯୁବ ସମାଜ ବାହାରିବ, ଭଦ୍ରକର ପୁରା ଏଣ୍ଟାୟାର ଯୁବ ସମାଜ ପୁରା ବାହାରିବ ଆଗକୁ। ସେତେବେଳେ ଜିଲ୍ଲାପାଳ ଅଫିସ ଘେରାଉ ହେବ, ରାସ୍ତାରେ ଶୋଇବେ ଲୋକ, ମୁଁ କହିଦେଉଛି। ପ୍ରଶାସନ ଆଜ୍ଞା ୟା ଭିତରେ ରହୁଛି ପୁରା ଡାଇରେକ୍ଟ ମୁଁ କହିବି, ତହସିଲ ଅଫିସ ପୁରା ଯିଏ ହେଉଛି ଜମିର ଦାୟିତ୍ୱ କାହାର? ତହସିଲଦାରଙ୍କର। ସବୁଠୁ ସର୍ବୋଚ୍ଚ ପଦାଧିକାରୀ ଜିଲ୍ଲାପାଳ ମହାଶୟ। ତହସିଲଦାରଙ୍କୁ ସେ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ କରିବା ଦରକାର ଅଛି। ତା ସହିତ ଯିଏ ରାଜନେତା ଭୋଟ ଦେଇଛନ୍ତି, ତାଙ୍କ ଅଣ୍ଡରରେ ଭଦ୍ରକ ଜିଲ୍ଲା ରହୁଛି, ଭଦ୍ରକ ନିର୍ବାଚନ ମଣ୍ଡଳୀ ରହୁଛି। ଏ ଟାଉନର ମେନ୍ ହେଲା ଜମି, ବହୁତ ଟଙ୍କା ହେଲାଣି। ଯଦି ଜମି ନେଇଗଲେ, ଗୋଟେ ଡିସିମିଲ କେତେ ନେଇଗଲେ? ସେଠି ଲୋକ ନାଳର ପାଣି ଗୋଟେ ବାହାରିଲାନି, ଯେଉଁ ଜଳ ନିଷ୍କାସନ ପଥ ଆଜ୍ଞା ବନ୍ଦ ହେଇଯାଉଛି। ତାପରେ ଯେଉଁ ଜମିଟାକୁ କାହିଁକି ନେବେ? ଗଭର୍ଣ୍ଣମେଣ୍ଟ ଜମିଟାକୁ କାହିଁକି ନେବେ? ମଠ ଜମି ହେଉ, ଜଳାଶୟ ଜମି ହେଉ, ଯେଉଁ ନାଳର ପାଣି ସେ ଜମି ହେଉ, ଇଏ ଜମିକି ସବୁ ସରକାର କାହିଁକି ଚିହ୍ନ ଦେଉନାହାନ୍ତି? ଯେଉଁଠି ମାଟି ପଡ଼ୁଛି କିଛି ଚିହ୍ନ ନାହିଁ, ସେ ପାଣି ଉପରେ ମାଟି ପକାଇ କେମିତି ପକାଉଛନ୍ତି? ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜ୍ଞା। ଏଇଟା ସର୍ବସାଧାରଣ ଭଦ୍ରକବାସୀଙ୍କର ଦାବି।
ମାଟି ପକଉଛନ୍ତି ସେ ଜାଗା ଉପରେ?
ଯେଉଁମାନେ ପକାଉଛନ୍ତି, ଯାହାର ଜମି ଅଛି, ଯିଏ ବି ହଉ, ମୁଁ କାହା କଥା କହିବିନି। ଚରମ୍ପାର ଯେଉଁ ଛପୁଲିଆ ପୁଲ ହଉ, ବାଇପାସ୍ ହଉ, କିମ୍ବା ଯେଉଁଠି ଆଗକୁ ଯେଉଁ ଜମି ଅଛି, ଏପଟେ ବନ୍ଦ ଛକ ହଉ, ଯେଉଁଠି ବି ଜମି ଅଛି ତାକୁ ସବୁ ନେଇ ସାରିଲେଣି, କୋଠାବାଟି କରିକି ପୁରା ଖାଇଦେଲେଣି, ପୁରା ଟଙ୍କା କୋଟି କୋଟି ଟଙ୍କା ଖାଇଦେଲେଣି। ଜମିର ଡିସମିଲ କେତେ? ତୁରନ୍ତ ୟାକୁ ଜିଲ୍ଲାପାଳ, ବିଧାୟକ ମହୋଦୟ ମିଟିଂ କରନ୍ତୁ ତୁରନ୍ତ। ଆମେ ୟାକୁ ଦାବି କରୁଛୁ ଭଦ୍ରକ ଜିଲ୍ଲାରୁ।